ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆଗକୁ ନଭେମ୍ବର ମାସ 2024 ମସିହାଟି କେମିତି ଯାଉଛି, ଏହି କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତି କିପରି ରହିବ, ପାରିବାରିକ ସ୍ଥିତି କିପରି ରହିବ, ଆର୍ଥିକ ସ୍ଥିତି କିପରି ରହିବ, ଜବ୍ ଏବଂ ବ୍ୟବସାୟ ସ୍ଥିତି କିପରି ରହିବ, କ'ଣ କରିବେ ଏବଂ କ'ଣ କରିବେନି, ବିଦ୍ୟାର୍ଥୀଙ୍କ ଉପରେ ଆଲୋଚନା କରିବା ସହିତ ପ୍ରତିକାର ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହେବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ମାସର ଆପଣଙ୍କର ଗ୍ରହ ସ୍ଥିତି ସବୁ କ'ଣ କ'ଣ ରହୁଛି। 1 ନଭେମ୍ବର 2024 ଶୁକ୍ରବାର ଦୀପାବଳି ଅମାବାସ୍ୟାରୁ ଆରମ୍ଭ ହେଉଛି ଏବଂ ଏହି ନଭେମ୍ବର ମାସର ପ୍ରଥମ ଦିନଠାରୁ ଆପଣଙ୍କର ବୃହସ୍ପତି ମାସ ସାରା ବକ୍ରି ହୋଇ ବୃଷ ଘରେ ଅବସ୍ଥିତ ରହିବେ। ମଙ୍ଗଳ ମାସ ସାରା ନିଜର ନିଚସ୍ଥ ରାଶି କର୍କଟ ରାଶିରେ ଅବସ୍ଥିତ ରହିବେ ଏବଂ ଆପଣଙ୍କର ବୁଧ ମାସ ସାରା ବିଛା ଘରେ ଅବସ୍ଥିତ ରହିବେ। ମାତ୍ର 26 ନଭେମ୍ବରରେ ଏହା ବକ୍ରି ହେଇକି ବିଛା ଘରେ ଅବସ୍ଥିତ ରହିବେ। ଶୁକ୍ର ମାସର ପ୍ରାରମ୍ଭରେ ଆପଣଙ୍କର ବୁଧଯୁକ୍ତ ହୋଇକି ବିଛା ଘରେ ରହିବେ, ଯାହାକି ଶ୍ରୀ ବିଷ୍ଣୁ ଯୋଗ ନାମକ ଏକ ଯୋଗ ମଧ୍ୟ ସୃଷ୍ଟି କରିବେ। ମାସର 6 ତାରିଖରେ ଏହା ଧନୁ ରାଶିକୁ ପ୍ରବେଶ କରିବେ ଏବଂ ଧନୁ ରାଶିରେ ଏହା ମାସର ଶେଷ ପର୍ଯ୍ୟନ୍ତ ରହିବେ। ଏହାଦ୍ୱାରା ବୃହସ୍ପତି ଏବଂ ଶୁକ୍ରଙ୍କର କ୍ଷେତ୍ର ବିନିମୟ ଯୋଗ ହେବ। ବୃହସ୍ପତିଙ୍କ ଘରେ ଶୁକ୍ର, ଶୁକ୍ରଙ୍କ ଘରେ ବୃହସ୍ପତି ହେଇଥିବା ହେତୁ କ୍ଷେତ୍ର ବିନିମୟ ଯୋଗ ଏଇ ମାସର 6 ତାରିଖରୁ ଆରମ୍ଭ ହୋଇଯାଉଛି। ରବି ମାସର ପ୍ରଥମ ଅର୍ଦ୍ଧକ ନିଜର ନିଚସ୍ଥ ରାଶି ତୁଳା ରାଶିରେ ଅବସ୍ଥିତ ରହିବା ସହିତ 16 ନଭେମ୍ବର 2024ରେ ଏହା ମିତ୍ର ରାଶିରେ ବିଛା ରାଶିରେ ପ୍ରବେଶ କରି ମାସର ଶେଷ ପର୍ଯ୍ୟନ୍ତ ଅବସ୍ଥିତ ରହିବେ। ଶନି ବକ୍ରି ହୋଇକି କୁମ୍ଭ ରାଶିର ମାସର ପ୍ରଥମାର୍ଦ୍ଧରେ ରହିବେ। 16 ନଭେମ୍ବରରେ ଏହା ଆପଣଙ୍କର ମାର୍ଗୀ ହୋଇକି କୁମ୍ଭ ରାଶିରେ ରହିବେ। ରାହୁ ମୀନ ରାଶିରେ ରହିବା ସହିତ କେତୁ ଆପଣଙ୍କର କନ୍ୟା ଘରେ ମାସ ସାରାଙ୍କର ଅବସ୍ଥିତି ରହିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଏହି ମାସର ଗ୍ରହ ସ୍ଥିତିର ଫଳ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମକର ରାଶିରେ 2024 ନଭେମ୍ବର ମାସଟି କେମିତି କଟୁଛି। 2024 ନଭେମ୍ବର ମାସଟି ମକର ରାଶି ପାଇଁ ଆପଣଙ୍କର ମିଶ୍ରିତ ଫଳ ନେଇକି ଆସୁଛି। ଏହି ମାସର ଆପଣଙ୍କର ରାଶ୍ୟାଧିପତି ଶନି ଆପଣଙ୍କର ଦ୍ୱିତୀୟ ଭାବରେ ସ୍ୱଗୃହସ୍ଥ ରହିକି ଆପଣଙ୍କର ବକ୍ରି ଅବସ୍ଥିତ ରହିଛନ୍ତି 16 ତାରିଖ ପର୍ଯ୍ୟନ୍ତ। 16 ତାରିଖ ପରେ ଶନି ପୁଣି ଆପଣଙ୍କର ନିଜର ମାର୍ଗୀ ହେଇକି ରହିବେ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ମକର ରାଶିର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ର ଏହି ମାସ ସାରା ଆପଣଙ୍କର ଭଲ ଦେଇକି ଗତି କରିବାକୁ ଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଯୋଗୁଁ ଆପଣଙ୍କର ସବୁ କାର୍ଯ୍ୟରେ କାମ କରିବାକୁ ମନୋଯୋଗ ଆପଣଙ୍କର ପ୍ରାପ୍ତି ହେବ। ଏବଂ ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ମାନସିକ ସ୍ଥିତି ମଧ୍ୟ ଏଇ ମାସ ସାରା ଆପଣଙ୍କ ପାଇଁ ବହୁତ ଭଲ ଫଳ ନେଇକି ଆସୁଛି। ମକର ରାଶିର ମାନସିକ ସ୍ଥିତି ଆପଣଙ୍କର କୌଣସି ପ୍ରକାର ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବାକୁ ଆପଣଙ୍କୁ ବାଧ୍ୟ ମଧ୍ୟ କରିପାରିବ। ତେବେ ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ମକର ରାଶିରେ ଆପଣଙ୍କର ତୃତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି, ଯାହା ଆପଣଙ୍କର ଭାତୃ ଭଗିନୀ ସହିତ ବିବାଦର କାରଣ ହେଇପାରେ। ମାତ୍ର ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବା ଏବଂ ଆପଣଙ୍କର ଇତ୍ୟାଦି ଯୋଗ ଦେଖାଦେଉଛି। ମାତ୍ର ଆପଣଙ୍କର ସ୍ପାଉସଙ୍କର ଦେହ ଖରାପ ରହିବ। ସପ୍ତମ କ୍ଷେତ୍ରରେ ମଙ୍ଗଳ ନୀଚ ଅବସ୍ଥିତ ରହିଥିବା କାରଣରୁ ଆପଣଙ୍କର ସ୍ପାଉସଙ୍କର ଦେହ ଅସୁସ୍ଥ ମାତ୍ର ରହିବ। ମନ ଆପଣଙ୍କର ଠିକଠାକ ଥିଲେ ମଧ୍ୟ କୌଣସି ନା କୌଣସି ଦେହ ଅସୁସ୍ଥ ନେଇକି ସ୍ପାଉସଙ୍କର ଆପଣ ଚିନ୍ତିତ ପ୍ରକାଶ କରିପାରିବେ। ଏବଂ ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିବ ଏବଂ ଆପଣଙ୍କର ଯେଉଁ ସନ୍ତାନମାନେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକଠାକରେ ରହିବ। ତେବେ ଆପଣଙ୍କର ଏବେ ଆସନ୍ତୁ ଦେଖିବା ଆର୍ଥିକ କ୍ଷେତ୍ରକୁ। ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ଆମର ନିଶ୍ଚିନ୍ତ ଭାବରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଯେହେତୁ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କର ପ୍ରାପ୍ତି ଯୋଗ ଦେଖାଦେଉଛି। କୌଣସି ନା କୌଣସି କାମରେ ଆପଣଙ୍କୁ କିଏ ଅର୍ଥ ସାହାଯ୍ୟ କରିବ, ଆପଣଙ୍କର କୌଣସି ପ୍ରକାର ମାନେ ଇନ୍ସୁରାନ୍ସରୁ ଅର୍ଥ ପ୍ରାପ୍ତି ହେବା କିମ୍ବା ଘର ବିକ୍ରିରୁ ଅର୍ଥ ପ୍ରାପ୍ତି ହେବା ଇତ୍ୟାଦି ଅର୍ଥପ୍ରାପ୍ତି ଯୋଗ ଆପଣଙ୍କର ଦେଖାଦେଉଛି। ଅର୍ଥ ପାଇଁ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ଅର୍ଥ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ମୋଟାମୋଟି ଭଲ ରହିବ। ଜବ୍ ମ୍ୟାଟରକୁ ଯଦି ଦେଖିବାକୁ ଯିବା, ଆପଣଙ୍କର କର୍ମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ରାଶିର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। କର୍ମାଧିପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଲେ ଯେତେ କର୍ମ କଲେ ମଧ୍ୟ ଆପଣ ପ୍ରଶଂସିତ ହେଇପାରିବେ ନାହିଁ। କର୍ମଭାର ଦିନକୁ ଦିନ ବଢ଼ି ଚାଲିବ ସିନା, ଆପଣ ପ୍ରଶଂସିତ ହେଇପାରିବେ ନାହିଁ। ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ହାନି ଯୋଗଟା ମଧ୍ୟ ବହୁତ ଯୋଗ ଦେଖାଦେଉଛି। ଯେଉଁମାନେ ମେନଲି IT sector, electronic ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ମୁଁ ଏଇଟା କହୁଛି, ଟିକେ କେୟାରଫୁଲି ରହିବେ।
ଯେଉଁମାନେ ଆପଣଙ୍କର ମିଡ଼ିଆ ଲାଇନରେ କାମ କରୁଛନ୍ତି, ତାଙ୍କର ନୂତନ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି, କିମ୍ବା ସରକାରୀ କର୍ମକ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ପରିଶ୍ରମ ମଧ୍ୟ ଅଧିକ ହେବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ମୁଁ ଆଗରୁ ଯେମିତି କହିଛି, ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ଡେଲି ବିଜନେସ୍, ଇନଲଜ୍, ସ୍ପାଉସ୍ ଇତ୍ୟାଦି କ୍ଷେତ୍ର ବୋଲି କୁହାଯାଏ। ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ବ୍ୟବସାୟୀକୁ ଟିକେ ମାନ୍ଦା ଗତି କରେଇଦେବ। ବ୍ୟବସାୟୀ ଯେଉଁ ପ୍ରକାର ଚାଲିଛି, ଭଲ ଚାଲିଛି, କିଛି ଅସୁବିଧା ନାହିଁ, ମାତ୍ର ମାନ୍ଦା ଗତି କରେଇଦେବ। ବ୍ୟବସାୟୀରେ ଆଗକୁ ଉନ୍ନତି କରିବାକୁ ଟ୍ରାଏ ଯଦି କରୁଛନ୍ତି, ଟିକେ ରହିଯାଆନ୍ତୁ। ମଙ୍ଗଳ ରାଶି ପରିବର୍ତ୍ତନ କଲା ପରେ ଆପଣଙ୍କର ବ୍ୟବସାୟରେ ପୁଣି ଥରେ ଆଗକୁ ଉନ୍ନତି ଆସିଯିବ। ମାତ୍ର ଏବେ ଯେହେତୁ ମଙ୍ଗଳ ଆପଣଙ୍କର ସପ୍ତମ କ୍ଷେତ୍ରରେ ନିଚସ୍ଥ ରହିଛନ୍ତି, ତେଣୁ ଆପଣଙ୍କର ବ୍ୟବସାୟୀଟାକୁ ଏତେ ଆଗକୁ ବଢ଼େଇବାକୁ ପ୍ଲାନିଂ କଲେ ମଧ୍ୟ ଏତେ ସାଥ ଦେବନି ଭାଗ୍ୟ। ତାପରେ ଆପଣଙ୍କର କ'ଣ କରିବେ ଏଇ ମାସ ସାରା? ଏଇ ମାସ ସାରା ଆପଣ ଯଦି ପାରୁଛନ୍ତି, କୌଣସି ନା କୌଣସି ଆପଣଙ୍କର ଅନାଥ ଆଶ୍ରମ ହୁଅନ୍ତୁ, କୌଣସି ଆଶ୍ରମରେ ହୁଅନ୍ତୁ, ଯାଇକି ସେବା ଟିକେ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ କରିବେନି ଏଇ ମାସ ସାରା? ଆପଣ ଯଦି ପାରୁଛନ୍ତି, କୌଣସି ମାନେ ପୋଡ଼ି ଯାଇଥିବା ଖାଦ୍ୟ, ଯେମିତି ବାଇଗଣ ପୋଡ଼ା ହଉ, ଆପଣଙ୍କର କିଛି ପୋଡ଼ାପୋଡ଼ି ହଉ ଇତ୍ୟାଦି, ପୋଡ଼ାପୋଡ଼ି ଖାଦ୍ୟ ଆପଣ କିଛି ଖାଆନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ ମାସ ସାରା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନେ ଆଗକୁ ବହୁତ ଭଲ ପାଠ ପଢ଼ିବେ, ନେମ୍ ଫେମ୍ କରିବେ। ବିଦ୍ୟା କ୍ଷେତ୍ରରେ ଆଗକୁ କୌଣସି ପ୍ଲାନିଂ ନେଇକି ମଧ୍ୟ ପଢ଼ାପଢ଼ି କରିବେ। ଆଗରୁ ଯେମିତି ଖାମଖିଆଲି ପଢ଼ୁଥିଲେ, ବିଦ୍ୟା କ୍ଷେତ୍ରରେ ଏଇ ମାସ ସାରା ଆପଣଙ୍କର ପାଠପଢ଼ାରେ ମନୋଯୋଗ ଆପଣ ଦେଇପାରିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ବୁଧବାର ଦିନ ଏବଂ ଶନିବାର ଦିନ ଜଗନ୍ନାଥ ସହସ୍ରନାମ କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର କ'ଣ ରହୁଛି? କୁମ୍ଭ ରାଶିରେ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଫଳ ନେଇକି ଆସୁଛି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର ପୁରାତନ ରୋଗ ଯାହା ଥିଲା, ଜଷ୍ଟ ଲାଇକ୍ ଆପଣଙ୍କର ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ମାନେ କୋଲେଷ୍ଟ୍ରଲ ଇସ୍ୟୁ ହଉ, ତାହା ଆପଣଙ୍କର ସୁସ୍ଥତା ଅନୁଭବ କରିବେ। ମାନେ ରୋଗରୁ ଆପଣ ସୁସ୍ଥତା ମାନେ ଅନୁଭବ କରିବେ। ମାନସିକ ସ୍ଥିତି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଟିକେ ବିଗୁଡ଼ୁଥିବା କାରଣରୁ ମାନସିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଇକି ଗତି କରିବେ। ମୁଁ କହୁନି ଯେ ମାନେ ମାନସିକ ସ୍ଥିତି ଆପଣଙ୍କର ପୁରା ନଷ୍ଟ ରହିବ, ମଝିରେ ମଝିରେ ଦ୍ୱନ୍ଦ୍ୱ ଦେଇକି, ମାନେ ହଁ ନାହିଁ ହଁ ନାହିଁ ଏଇଭଳିଆ ଦ୍ୱନ୍ଦ୍ୱ ଦେଇକି ଗତି କରିବେ। ତେବେ ପାରିବାରିକ ସ୍ଥିତି ଆମେ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତିରେ ଆପଣଙ୍କର ସ୍ପାଉସଙ୍କର ଦେହ ଅସୁସ୍ଥ ଯୋଗ ଟିକେ ରହିଛି। ଆପଣଙ୍କର ଯେହେତୁ କୁମ୍ଭ ରାଶିରେ ସପ୍ତମାଧିପତି ରବି ନିଚସ୍ଥ ରହିଛନ୍ତି 16 ତାରିଖ ପର୍ଯ୍ୟନ୍ତ, ଆପଣଙ୍କର ସ୍ପାଉସଙ୍କର ଶାରୀରିକ ଅସୁସ୍ଥତା ଯୋଗ ଟିକେ ରହିଛି। ସେଥିପାଇଁ ଆପଣ ସ୍ପାଉସଙ୍କର ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନବନ୍ତ ରୁହନ୍ତୁ ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟ ହଉ, ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ହଉ, ତାଙ୍କ ପାଇଁ ଭଲ ରହିବ। ପିତାମାତାଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ, ସନ୍ତାନମାନଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ପିତାମାତାଙ୍କୁ ନେଇକି କୌଣସି ତୀର୍ଥ ଭ୍ରମଣରେ ମଧ୍ୟ ଆପଣ ଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି ଏହି ମାସ ସାରା। ମୋଟାମୋଟି ଦେଖିବାକୁ ଗଲେ ପାରିବାରିକ ସ୍ଥିତି ଭଲ ରହିବ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଦ୍ୱିତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି, ତେଣୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯେତିକି ରୋଜଗାର କଲେ ମଧ୍ୟ ଆପଣଙ୍କୁ ନିଅଣ୍ଟିଆ ପଡ଼ିବ। କୌଣସି ପ୍ରକାରର ଆପଣଙ୍କୁ ଅର୍ଥ ଅଭାବ ଲାଗିକି ରହିବ। ଏଇଟା ଆପଣଙ୍କର କଣ୍ଟିନ୍ୟୁ କରିବ 16 ତାରିଖ ପର୍ଯ୍ୟନ୍ତ। 16 ତାରିଖ ପରେ ଆପଣଙ୍କର ଅର୍ଥ କ୍ଷେତ୍ରରେ ପୁଣି ଆପଣଙ୍କର ସ୍ଥିରତା ଭାବ ଆସିଯିବ। ସେଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଜବ୍ ମ୍ୟାଟର ଯଦି ଦେଖିବାକୁ ଯିବା, ଆପଣଙ୍କର କର୍ମାଧିପତି ହେଉଛନ୍ତି ମଙ୍ଗଳ। କର୍ମାଧିପତି ମଙ୍ଗଳ ଆପଣଙ୍କର ନିଚସ୍ଥ ଯେହେତୁ ବସିଯାଇଛନ୍ତି, ଆପଣଙ୍କର କର୍କଟ ଘରେ ମଙ୍ଗଳଙ୍କର ସ୍ଥିତି ରହିଛନ୍ତି, କର୍ମକ୍ଷେତ୍ରରେ ବହୁ ପରିଶ୍ରମଯୁକ୍ତ ରହିବେ, ବହୁ ପରିଶ୍ରମଯୁକ୍ତ। ମାତ୍ର ଆପଣଙ୍କର ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତିଟା ଆପଣଙ୍କୁ ଟିକେ କମ୍ ହେଲା ଭଳିଆ ଜଣାପଡ଼ିବ। ମାତ୍ର ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଫୋକସଟା ବହୁତ ରହିବ। ଆଗରୁ ମାନେ ଫୋକସ୍ ଯେଉଁ ରହୁନଥିଲା, କର୍ମକ୍ଷେତ୍ରରେ ଫୋକସଟା ବହୁତ ପରିମାଣରେ ରହିବ, କିନ୍ତୁ କର୍ମକ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ଆପଣଙ୍କୁ ଟିକେ କମ୍ ରହିବ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, 16 ତାରିଖ ପରେ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଯୋଗ ଦେଖାଦେଉଛି। ବ୍ୟବସାୟୀରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବ୍ୟବସାୟିକ ଉନ୍ନତିରୁ ଆପଣଙ୍କର ଆର୍ଥିକ କ୍ଷେତ୍ର ଉନ୍ନତି ଯୋଗ ନିଶ୍ଚିନ୍ତ ଭାବରେ ଆସିବ। ବ୍ୟବସାୟିକ କ୍ଷେତ୍ର ଆପଣଙ୍କର ବହୁତ ଭଲ ଚାଲିବ, କିଛି ଆପଣ ଟେନସନ୍ ନେବା ଦରକାର ନାହିଁ। କ'ଣ କରିବେ ଏବଂ କ'ଣ କରିବେନି ଏଇ ମାସ ସାରା ଆପଣଙ୍କର କ'ଣ କରିବେ? ଯଦି ପାରୁଛନ୍ତି, ବୁଲା କୁକୁର ରାସ୍ତାରେ ବୁଲୁଛନ୍ତି ଯେଉଁ, ତାଙ୍କୁ କିଛି ବିସ୍କୁଟ ହଉ କିମ୍ବା କିଛି ନିଜେ ରୋଷେଇ କରିକି ହଉ କିଛି ଖାଦ୍ୟ ଦିଅନ୍ତୁ। କ'ଣ କରିବେନି ଏଇ ମାସ ସାରା? ଏଇ ମାସ ସାରା କିଏ ଦେଇଥିବା ଜିନିଷ ଆପଣ ୟୁଜ୍ କରନ୍ତୁ ନାହିଁ।
କାହିଁକିନା ଶନି ଯେହେତୁ ଆପଣଙ୍କର ବକ୍ରିରୁ ମାର୍ଗୀ ରହିବେ, ଆପଣଙ୍କର କିଏ କିଛି ଦେଇଥିବା ଚପଲ ହଉ, ଆପଣଙ୍କର ପର୍ସ ହଉ ଇତ୍ୟାଦି ଆପଣ ୟୁଜ୍ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ପିରିୟଡ଼ ରହିଛି। ଲୋୟର ଏଜୁକେସନ୍, ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ମଧ୍ୟ ଠିକ୍ଠାକ୍ ରହିଥିଲେ ମଧ୍ୟ ଯେଉଁମାନେ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେଇ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରଟା ବହୁତ ଭଲ ରହିଛି। ପ୍ରତିକାର ସ୍ୱରୂପ ଏଇଠି କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ଏଇଠି ଗୋଟେ କଥା କହିବି, ଆପଣଙ୍କର ନୀଳ ଅପରାଜିତା ଗଛ ଆପଣ ଘରେ ଲଗାନ୍ତୁ। ସେଇ ଅପରାଜିତା ଗଛକୁ ନେଇକି ଫୁଲ ନେଇକି ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ, ନଚେତ୍ ଦକ୍ଷିଣକାଳୀଙ୍କର ସ୍ତୋତ୍ର ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କୁମ୍ଭ ରାଶିର ରାଶିଫଳ ନଭେମ୍ବର 2024। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଶେଷ ରାଶି ମୀନ ରାଶିରେ 2024 ନଭେମ୍ବର ମାସଟି କେମିତି ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବା, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆପଣଙ୍କର ରାଶିରେ ରାହୁଙ୍କର ସ୍ଥିତି ହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଟିକେ କେୟାରଫୁଲି ରହିବେ। ପୁରାତନ ରୋଗ ଉପଦ୍ରବ ହେବା, ଯେମିତିକି ଡାଇବେଟିସ୍, ବ୍ଲଡ ପ୍ରେସର, କଫଜନିତ ରୋଗ, ବାତଜନିତ ରୋଗ, ପିତ୍ତଜନିତ ରୋଗ ଇତ୍ୟାଦିରେ ପଡ଼ିବାର ସମ୍ଭାବନା ଯୋଗ ରହୁଛି। ନିଜର ଖାଦ୍ୟପେୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଖାଦ୍ୟପେୟରେ ଅଯତ୍ନ ହେବା କାରଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଲାଗିକି ରହିବ ଏଇ ମାସ ସାରା। ଏବଂ ମାନସିକ ସ୍ଥିତିରେ ଆପଣଙ୍କର ମନ ବିଚଳିତ ରହିବ। ମନ ଆପଣଙ୍କର ଅଶାନ୍ତି ରହିବନି, ବିଚଳିତ ରହିବ। କ'ଣ କରିବି କ'ଣ ନାହିଁ, ଏଇଭଳିଆ ବିଚଳିତ ଆପଣଙ୍କର ମନଟା ରହିବ। ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଆପଣଙ୍କର ମୋଟାମୋଟି ଠିକଠାକ ରହିଲେ ମଧ୍ୟ ଆପଣଙ୍କର ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି, ସ୍ପାଉସଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଘଟିବ। ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମନାନ୍ତର, ମତାନ୍ତର ଇତ୍ୟାଦି ଯୋଗ ଆପଣଙ୍କର ଦେଖା ଦଉଛି। ମାତ୍ର ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଏହା ରହିବ। ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସ୍ପାଉସଙ୍କ ସହିତ ସମ୍ପର୍କ ଭଲ ରହିବ। ପିତା, ମାତା, ଭାଇ, ଭଉଣୀ, ସନ୍ତାନ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବାର ସମ୍ଭାବନା ଯୋଗ ଦେଖାଦଉଛି। ମାତ୍ର ମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବେଳେବେଳେ ଆପଣଙ୍କର ମନକୁ ବିଚଳିତ କରିବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଏହି ମାସରେ ଆପଣଙ୍କର ଖର୍ଚ୍ଚର ପରିମାଣ ଟିକେ ଅଧିକ ହେଇଯାଇପାରେ। ତେଣୁ ଆର୍ଥିକ କ୍ଷେତ୍ରରେ ଦେଖି ଚାହିଁକି ଏଇ ମାସଟା ଖର୍ଚ୍ଚ କରନ୍ତୁ। କୌଣସି ପ୍ରକାର ଧାର କରଜ କରି ହେଇଯିବ, ନଚେତ ଆପଣଙ୍କର କୌଣସି ଗୋଟେ ମାନେ ହଠାତ୍ ଉପରେ ମେଡିକାଲ କେସ୍ କିମ୍ବା ପୋଲିସ କୋର୍ଟ କଚେରୀ କେସ୍ କିମ୍ବା ବୁଲିଯିବାର ଖର୍ଚ୍ଚ ଇତ୍ୟାଦି ଯୋଗୁଁ ଆପଣଙ୍କର ଏଇ ମାସରେ ଖର୍ଚ୍ଚର ପରିମାଣଟା ଅଧିକ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ତେଣୁ ଦେଖି ଚାହିଁକି ଯଦି ଖର୍ଚ୍ଚ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ସମୟରେ କାହାଠାରୁ ଧାର ନିଅନ୍ତୁ ନାହିଁ କିମ୍ବା କାହାକୁ ଧାର ଦିଅନ୍ତୁ ନାହିଁ। ଯଦି କାହାକୁ ଧାର ଦେଇ ଦେଉଛନ୍ତି, ଫେରସ୍ତ ପାଇବାରେ ମଧ୍ୟ ପ୍ରୋବ୍ଲେମ ହେବ। ଯଦି ଧାର ନେଉଛନ୍ତି, ସୁଝିବାରେ ମଧ୍ୟ ପ୍ରୋବ୍ଲେମ ଆପଣଙ୍କୁ ହେବାର ସମ୍ଭାବନା ଯୋଗ ରହିଛି। ଜବ୍ ମ୍ୟାଟରରେ ଦେଖିବାକୁ ଯିବା, କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କର୍ମ ଜୀବନରେ ଆପଣଙ୍କର ଉନ୍ନତି ଯୋଗ ରହିଛି। କର୍ମ ଜୀବନରେ ଆପଣଙ୍କର କିଛି ନୂତନ କର୍ମ କରିବାର ଉତ୍ସାହ, ପ୍ରେରଣା ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ମେନଲି ଯେଉଁମାନେ ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ ଇତ୍ୟାଦି ଲାଇନରେ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ କର୍ମ ଜୀବନଟା ଆପଣଙ୍କର ବହୁତ ଭଲ ରହିଛି। ବ୍ୟବସାୟିକ କ୍ଷେତ୍ରକୁ ଦେଖିବାକୁ ଯିବା, ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି, ବ୍ୟବସାୟୀରେ ଆପଣଙ୍କର କୌଣସି ଟାର୍ଗେଟ ନ ରଖି ଆପଣ ବ୍ୟବସାୟ କରିବାକୁ ବସିଯିବେ। ତେଣୁ ବ୍ୟବସାୟିକ କ୍ଷେତ୍ରରେ ଆଗ ଟାର୍ଗେଟ ରଖିକି ବ୍ୟବସାୟ କରିବାକୁ ବସନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ କରିବେ ଏଇ ମାସରେ? ଏଇ ମାସରେ ଆପଣଙ୍କର କ'ଣ କରିବାକୁ ଚାହୁଁଛନ୍ତି ଯଦି, ଆପଣଙ୍କର ଫ୍ରିରେ ବିଦ୍ୟାଦାନ କରନ୍ତୁ। କେଉଁ ପିଲା ପାଠ ପଢ଼ି ପାରୁନାହିଁ, ତାକୁ ପାଠ ପଢ଼ିବାରେ ହେଲ୍ପ କରନ୍ତୁ, ବହି ଖାତା ଦାନ କରନ୍ତୁ, ଫ୍ରିରେ ବିଦ୍ୟାଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ କରିବେନି ଏଇ ମାସ ସାରା? ଏଇ ମାସ ସାରା ଯଦି ପାରୁଛନ୍ତି, କୌଣସି ପ୍ରକାର ପାଣି ଜାଗାକୁ ଯାଆନ୍ତୁ ନାହିଁ, କାହିଁକିନା ପାଣି ପ୍ରୋବ୍ଲେମ ଏଇ ମାସ ସାରା ଆପଣଙ୍କ ଟିକେ ଲାଗିକି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ଅମନଯୋଗୀ ରହିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନଯୋଗୀ ରହିବେ। କୌଣସି ପ୍ରକାର ନୂତନ ଜିନିଷ ଧରିକି ବସିଯିବେ, ପାଠପଢ଼ା ପାଇଁ କେତେ ମନ ଧ୍ୟାନ ଦେବେନି। ଆଗରୁ ଯେମିତି ସିରିୟସଲି ପାଠ ପଢ଼ୁଥିଲେ, ଏହି ମାସରେ ପାଠପଢ଼ାରେ ସାମାନ୍ୟ ବ୍ୟତିକ୍ରମ ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ମା ଉଗ୍ରତାରାଙ୍କୁ ସ୍ମରଣ କରନ୍ତୁ, ନଚେତ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ, ପାଣିରେ ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ମାସଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ଶେଷ କରିବାକୁ ପଡୁଛି। ଯଦି ଆମ ଚ୍ୟାନେଲକୁ ଆପଣ ସେୟାର କରିନାହାନ୍ତି, ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, ଆଜି ହିଁ କରିଦିଅନ୍ତୁ, କାହିଁକିନା ଆଗକୁ ଆସୁଛି ଆପଣଙ୍କର ନୂତନ ବର୍ଷ 2025। ଆଗକୁ ନିଶ୍ଚିନ୍ତ ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପଡ଼ିବ। ଆଗକୁ ଆପଣଙ୍କର ବାସ୍ତୁ ରିଲେଟେଡ୍ ମଧ୍ୟ କାର୍ଯ୍ୟକ୍ରମ ଆମର ଆଡ୍ ହେବାକୁ ମଧ୍ୟ ଯାଉଛି। ତା ଛଡ଼ା ଆପଣଙ୍କର ରାହୁ କେତୁ ଚଳନ ମାର୍ଚ୍ଚ ମାସରେ ଯେଉଁ ଘଟୁଛି, ତାର ପ୍ରଭାବ ମଧ୍ୟ କେମିତି ରହିବ, ସେଇ ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିବା। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆମ ଚ୍ୟାନେଲରେ କ'ଣ କ'ଣ ଭିଡ଼ିଓ ପଡ଼ିଲା ଏବଂ ଦେଖି ମଧ୍ୟ ପାରିବେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।